ଦିୱାଲି ପାଇଁ ତ ଆପଣମାନେ ବିଭିନ୍ନ ପ୍ରକାର ମିଠା ମାର୍କେଟରୁ କିଣିକି ଘରକୁ ଆଣୁଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇଯାଇଛି ପାନ ଲଡୁ, ଯାହା ବହୁତ ହି ସ୍ୱାଦିଷ୍ଟ ଓ ବହୁତ ହି କମ ସମୟରେ ବନିଯାଇଥାଏ। ତ ପାନ ଲଡୁ କେମିତି ବନୁଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସ୍ୱାଦିଷ୍ଟ ପାନ ଲଡୁ ବନେଇବା ପାଇଁ ପାନ ତ ନିଶ୍ଚିତ ଭାବରେ ଦରକାର। ସେଥିପାଇଁ 8ଟି ପାନକୁ ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ମନେ ରଖିବେ, ଯେତେବେଳେ ବି ପାନର ବ୍ୟବହାର କରିବେ, ସବୁବେଳେ ପାନର ଉପର ପଟୁ ଓ ତଳ ପଟୁ ଭଲ ଭାବରେ ଧୋଇକି ଏହାକୁ ନେଇଯିବେ। 4ଟି ଗୁଜୁରାତିର ଚୋପା ଛଡ଼େଇ ତାର ମଞ୍ଜିକୁ ହାଲକା ଛେଚିକି ନେଇଯାଇଛି। 2 ଟେବୁଲ ସ୍ପୁନ ଗୁଲକନ୍ଦ ଏଠି ମୁଁ ନେଇଛି। ଗୁଲକନ୍ଦ ସାଧାରଣତଃ ପାନରେ ବ୍ୟବହାର କରାଯାଏ। ଆପଣଙ୍କୁ ଦୋକାନରେ ଗୁଲକନ୍ଦ ଆରାମସେ ମିଳିଯିବ। 200 ଗ୍ରାମର କଣ୍ଡେନ୍ସ ମିଲ୍କ ଏଠି ମୁଁ ନେଇଛି। ଏଠି ଅମୁଲ ବ୍ରାଣ୍ଡର କଣ୍ଡେନ୍ସ ମିଲ୍କ ମୁଁ ବ୍ୟବହାର କରୁଛି। ଆପଣ ଯେକୌଣସି ବ୍ରାଣ୍ଡର କଣ୍ଡେନ୍ସ ମିଲ୍କ ନେଇପାରିବେ। ତା ସହିତ 3 ଟେବୁଲ ସ୍ପୁନ ମିଲ୍କ ପାଉଡର ଏଠି ମୁଁ ନେଇଛି। ମିଲ୍କ ପାଉଡର ମଧ୍ୟ ଆପଣ ଯେକୌଣସି ବ୍ରାଣ୍ଡର ବ୍ୟବହାର କରିପାରିବେ। ଗୋଟିଏ ଗିନା ଫୁଲ କରି ଡେସିକେଟେଡ୍ କୋକୋନଟ୍ ବା ଡ୍ରାଏ କୋକୋନଟ୍ ପାଉଡର ଏଠି ମୁଁ ନେଇଛି। ଯଦି ଆପଣଙ୍କ ପାଖରେ ଡେସିକେଟେଡ୍ କୋକୋନଟ୍ ନାହିଁ, ତାହେଲେ ଆପଣ ନଡ଼ିଆକୁ ଶୁଖେଇକି ତାର ଗୁଣ୍ଡ କରିକି ଏଠି ନେଇପାରିବେ। ଡ୍ରାଏ ଫ୍ରୁଟ୍ସରେ କିଛି କିସମିସକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି, କିଛି କାଜୁକୁ ମଧ୍ୟ କାଟିକି ନେଇଛି, ତା ସହିତ କିଛି ପିସ୍ତାକୁ ମଧ୍ୟ କାଟିକି ନେଇଯାଇଛି। ଏଠି ମୁଁ ଏଇସବୁ ଡ୍ରାଏ ଫ୍ରୁଟ୍ସ ନେଉଛି। ଆପଣ ଚାହିଁଲେ ଏଠି ଅଲମଣ୍ଡ ମଧ୍ୟ ନେଇପାରିବେ। କିଛି ଟୁଟି ଫୁଟି ନେଇଯାଇଛି ଓ 1.5 ଟେବୁଲ ସ୍ପୁନ ପାନମଧୁରୀ ନେଇଯାଇଛି। ଏବେ ଆମେ ଏଇ ସମସ୍ତ ଜିନିଷକୁ ସାଇଡରେ ରଖିଦବା। ଦେଖନ୍ତୁ, ନେଇଥିବା ପାନକୁ ପ୍ରଥମେ ଆମେ କାଟିବା। ପାନକୁ କାଟିବା ପାଇଁ ପାନର ଉପରେ ଲାଗିଥିବା ପାନ ନାସିକୁ ପ୍ରଥମେ ଆମେ କାଟି ନେବା। ପାନ ନାସି କାଟି ସାରିଲା ପରେ ପାନର ତଳ ପଟୁ ଟିକେ କାଟି ନେବା। ତାପରେ ଏହାକୁ ଆମେ ଏଇଭଳି ଫୋଲ୍ଡ କରି ନେଇ କଇଁଚି ସାହାଯ୍ୟରେ କାଟି ନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଏହାକୁ ଛିଡେଇକି ନେଇପାରିବେ। ଠିକ ସେଇ ପ୍ରୋସେସରେ ଆମେ ଏଠି ନେଇଥିବା ସମସ୍ତ ପାନକୁ କାଟି ନେବା। ଦେଖନ୍ତୁ, ଏଠି ମୁଁ ସମସ୍ତ ପାନକୁ କାଟି ନେଇଛି। ପାନକୁ କାଟି ନେଇ ସାରିଲା ପରେ ଏବେ ଆମେ ଏ ପାନକୁ ଗ୍ରାଇଣ୍ଡ କରିବା। ପାନକୁ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାରରେ ଏଠି ମୁଁ ସମସ୍ତ କଟା ପାନକୁ ଦେଇଦେଇଛି। ଏବେ ଆମେ ଏଥିରେ ଛେଚା ଗୁଜୁରାତି ମଞ୍ଜିକୁ ପକେଇ ନେବା। ତା ସହିତ ନେଇଥିବା ମିଲ୍କ ପାଉଡରକୁ ପକେଇ ନେବା। ମିଲ୍କ ପାଉଡର ପକେଇ ସାରିଲା ପରେ ଯେଉଁ କଣ୍ଡେନ୍ସ ମିଲ୍କ ଆମେ ନେଇଥିଲେ, ସେ କଣ୍ଡେନ୍ସ ମିଲ୍କ ଏଥିରେ ପକେଇବା। ପୁରା ଏଇଟା 200 ଗ୍ରାମର ଡବା ଅଛି। ଆମେ ସମ୍ପୂର୍ଣ୍ଣ କଣ୍ଡେନ୍ସ ମିଲ୍କ ଏଠି ପକେଇବାନି। ଏଠି ମାତ୍ର ଆମେ 100 ଗ୍ରାମର ହିଁ ବ୍ୟବହାର କରିବା, ମାନେ ଅଧା ବ୍ୟବହାର କରିବା। କାହିଁକି ନା ଯେହେତୁ ମିଲ୍କ ପାଉଡର ମିଠା ହେଇଥାଏ, ତ କଣ୍ଡେନ୍ସ ମିଲ୍କ ସେଇ ହିସାବରେ ଏଠି ମୁଁ କମ୍ ବ୍ୟବହାର କରୁଛି। ଯଦି ଆପଣ କଣ୍ଡେନ୍ସ ମିଲ୍କ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଅଧ ଗିନା ଚିନି ନେଇପାରିବେ। ବାସ୍, ପାନର ଯେଉଁ ମିଶ୍ରଣରେ ଟିକେ ଭଲ କଲର ଆସିବା ପାଇଁ ଏଠି ମୁଁ 4 ଡ୍ରପ୍ ଗ୍ରୀନ୍ ଫୁଡ କଲର ବ୍ୟବହାର କରୁଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏହାକୁ ବାଟିକି ଏଇଭଳି ଭାବରେ ଏକ ପେଷ୍ଟ ବନେଇ ନେବେ। ବାଟି ନେଲା ପରେ ଏବେ ଆମେ ଏହାକୁ ସାଇଡରେ ରଖିବା। ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ମୁଁ ଗରମ ହେବା ପାଇଁ ବସେଇ ଦେଇଥିଲି। ପ୍ୟାନ୍ ଗରମ ହେଇସାରିଲାଣି। ଏବେ ଆମେ 1 ଟେବୁଲ ସ୍ପୁନ ଗୁଆ ଘିଅ ପକେଇଦେବା। ଘିଅ ପକେଇ ସାରିଲା ପରେ ନେଇଥିବା ଗୋଟେ ଗିନା ଡେସିକେଟେଡ୍ କୋକୋନଟ୍ ବା ଡ୍ରାଏ କୋକୋନଟ୍କୁ ଆମେ ଏଥିରେ ପକେଇ ଭାଜିଦେବା। ଏହି ସମୟରେ ଗ୍ୟାସର ଫ୍ଲେମ୍ ଏକଦମ ଲୋ କରିବେ, କାରଣ ଏହା ବହୁତ ଜଲ୍ଦି ଭାଜି ହେଇଯାଏ। ଯଦି କଣ୍ଟିନ୍ୟୁସଲି ଆପଣ ଏହାକୁ ଏଇଭଳି ଭାବରେ ନ ଗୋଳେଇବେ ଓ ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ, ଏହା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ଲୋ ରଖି କଣ୍ଟିନ୍ୟୁସଲି ଏହାକୁ ଗୋଳେଇ ଚାଲିବେ। ବାସ୍ 2ରୁ 3 ମିନିଟ୍ ଭିତରେ ଏହା ଆରାମସେ ଭାଜି ହେଇଯିବ। ତାପରେ ଆମେ ପ୍ରସ୍ତୁତ କରିଥିବା ପାନ ବଟାକୁ ଏଥିରେ ଦେଇଦେଇ ଡେସିକେଟେଡ୍ କୋକୋନଟ୍ ସହିତ ଭଲ ଭାବରେ ଏହାକୁ ମିଶାଇ ନେବା। ଏହି ସମୟରେ ଗ୍ୟାସର ଫ୍ଲେମ୍ ଏକଦମ ଲୋ ରଖିବେ। କିଛି ସମୟ ଏହାକୁ ଗୋଳେଇ ନେଲା ପରେ ଏହା ଏକଦମ ଡ୍ରାଏ ହେଇ ଆସିଲାଣି। ପ୍ୟାନ୍ରୁ ମଧ୍ୟ ଏହା ଛାଡ଼ିବା ଆରମ୍ଭ ହେଇଗଲାଣି।
ଯଦି ବେସନ ଲଡୁ ଓ ନଡ଼ିଆ ଲଡୁର ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ I ଆଇକନରେ ତାର ଲିଙ୍କ ଅଛି, ସେଠୁ କ୍ଲିକ୍ କରି ଦେଖିପାରିବେ।
ଏହା ହେଇଛି କି ନାହିଁ ଜାଣିବା ପାଇଁ ଅଳ୍ପ କିଛି ମିଶ୍ରଣକୁ ଆଣି ହାତରେ ଏଇଭଳି ଭାବରେ ରାଉଣ୍ଡ ସେପ୍ ଦେବେ। ଯଦି ଏହା ରାଉଣ୍ଡ ସେପ୍ ହେଇଯାଉଛି, ତାହେଲେ ଏହା ବନିକି ରେଡି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିବା ଓ ପ୍ରସ୍ତୁତ କରିଥିବା ନଡ଼ିଆ ଓ ପାନର ମିଶ୍ରଣକୁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢି ନେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସମ୍ପୂର୍ଣ୍ଣ ଥଣ୍ଡା କରିବାନି, ବାସ୍ ହାଲକା ଉଷୁମ ରହିବ ସେତିକି ହିଁ ଥଣ୍ଡା କରିବା। ଯେଉଁ ପର୍ଯ୍ୟନ୍ତ ଏହା ଥଣ୍ଡା ହେଉଛି, ଚାଲନ୍ତୁ ଲଡୁର ଭିତରେ ଦେବା ପାଇଁ ଷ୍ଟଫିଂ ରେଡି କରିବା। ସେଥିପାଇଁ ଗୋଟେ ବଡ଼ ବାଉଲ ମଧ୍ୟରେ ଗୁଲକନ୍ଦ ନେଇଯିବା, ନେଇଥିବା ପାନ ମଧୁରୀକୁ ପକେଇଦେବା, ଟୁଟି ଫୁଟିକୁ ପକେଇଦେବା। ଟୁଟି ଫୁଟି ପକେଇ ସାରିଲା ପରେ ସମସ୍ତ ଡ୍ରାଏ ଫ୍ରୁଟ୍ସକୁ ଏଠି ପକେଇ ନେବା। ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଆପଣ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ହିସାବରେ ନେଇପାରିବେ। ଡ୍ରାଏ ଫ୍ରୁଟ୍ସ ପକେଇ ସାରିଲା ପରେ ଏଥିରେ ଆମେ ଆଉ 3 ଟେବୁଲ ସ୍ପୁନ ଡେସିକେଟେଡ୍ କୋକୋନଟ୍କୁ ପକେଇଦେବା। ଡେସିକେଟେଡ୍ କୋକୋନଟ୍ ପକେଇ ସାରିଲା ପରେ ଏବେ ଆମେ ଚାମଚ ସାହାଯ୍ୟରେ ଏହାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଗୁଲକନ୍ଦ ସହିତ ଏହା ଭଲ ଭାବରେ ମିଶିଯିବ। ଗୁଲକନ୍ଦ ସହିତ ଏହା ମିଶିବା ଦ୍ୱାରା, ଯେହେତୁ ଗୁଲକନ୍ଦ ମିଠା ହେଇଥାଏ, ସେଥିପାଇଁ ଏହା ଆରାମସେ ବାନ୍ଧି ହେଇଯିବ। ଓ ଏହାର ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ 2 ଡ୍ରପ୍ ରେଡ୍ ଫୁଡ କଲର ବ୍ୟବହାର କରୁଛି। ଆପଣ ଏହାକୁ ସ୍କିପ୍ କରିପାରିବେ, ଏହା କମ୍ପ୍ଲିଟଲି ଅପସନାଲ। ଗୋଳେଇ ନେଲା ପରେ ଏବେ ଆମେ ଅଳ୍ପ ଅଳ୍ପ ଏଇ ମିଶ୍ରଣକୁ ହାତରେ ନେଇ ଏଇଭଳି ଭାବରେ ପ୍ରେସ୍ କରି ଛୋଟ ଛୋଟ ଲଡୁ ସେପ୍ର ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ବନେଇ ନେବେ। ସେଇଭଳି ପ୍ରୋସେସରେ ଆମେ ସମସ୍ତ ମିଶ୍ରଣରେ ଲଡୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ମୁଁ ସମସ୍ତ ମିଶ୍ରଣରେ ଲଡୁ ପ୍ରସ୍ତୁତ କରିସାରିଲିଣି। ଏବେ ଆମେ ଏହାକୁ ସାଇଡରେ ରଖିବା। ଏପଟେ ନଡ଼ିଆ ଓ ପାନର ଯେଉଁ ମିଶ୍ରଣ ଆମେ ପ୍ରସ୍ତୁତ କରିଥିଲେ, ତାହା ଥଣ୍ଡା ହେଇଗଲାଣି, ଟିକେ ଉଷୁମ ଅଛି। ଏବେ ଆମେ ଅଳ୍ପ କିଛି ମିଶ୍ରଣକୁ ଆଣିବା ଓ ହାତରେ ଏଇଭଳି ଭାବରେ ଟିକେ ପ୍ରେସ୍ କରିନେବା। ପ୍ରେସ୍ କରିସାରିଲା ପରେ ତା ମଧ୍ୟରେ ପ୍ରସ୍ତୁତ କରିଥିବା ଗୁଲକନ୍ଦର ଛୋଟ ଛୋଟ ଲଡୁ ଗୁଡ଼ିକ ଭିତରେ ଦେବା ଓ ଭିତରେ ଦେଇ ଏଇଭଳି ଭାବରେ ହାତରେ ପ୍ରେସ୍ କରି ନେଇ ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ବନେଇ ନେବେ। ତାପରେ ଏହାକୁ ନେଇ ଡେସିକେଟେଡ୍ କୋକୋନଟ୍ ଉପରେ ଏଇଭଳି ଭାବରେ ଡେକୋରେଟ୍ କରିନେବା। ଏବେ ପ୍ରସ୍ତୁତ ହେଇଗଲା ପାନ ଲଡୁ, ଯାହା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ଏଇଥର ଦୀପାବଳିରେ ଏଇଭଳି ଭାବରେ ପାନ ଲଡୁ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଲଡୁ କେତେ ବଢ଼ିଆ ଭାବରେ ବନିଛି। ମୁଁ ଗୋଟେ ପ୍ଲେଟ୍ ମଧ୍ୟକୁ ଏହାକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ବହୁତ ହି ସୁନ୍ଦର ବନିଛି। ଏବେ ଆମେ ଲଡୁଟିକୁ ଭାଙ୍ଗିବା ଓ ଦେଖିବା ଭିତରେ କେମିତି ଦେଖାଯାଉଛି। ଦେଖନ୍ତୁ, ଭିତରେ ଷ୍ଟଫିଂ ଏକଦମ ଭରି ହେଇକି ଅଛି ଓ ଯେହେତୁ ପାନରେ ଆମେ ଗୁଲକନ୍ଦର ବ୍ୟବହାର କରିଥାଉ ମିଠା ମସଲା ହିସାବରେ, ଏହା ମଧ୍ୟରେ ବହୁତ ବଢିଆ ବାସ୍ନା ଆସିଥାଏ। ପାନର ଫ୍ଲେଭର ରହିବା ସହିତ ଗୁଲକନ୍ଦର ମଧ୍ୟ ବହୁତ ବଢିଆ ଫ୍ଲେଭର ରହିଥାଏ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।